ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡ଼କାଷ୍ଟ। ଆସନ୍ତୁ ଶୁଣିବା ଅଣୁଗଳ୍ପ ନିର୍ବାଚନର ବେଳା। ଲେଖିଛନ୍ତି ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ। କିରେ, କୋଉଠି ଅଟକି ଯାଇଥିଲୁ? ତତେ ପରା କହିଥିଲି ଶୀଘ୍ର ଯାଇ ଆସିବୁ ବୋଲି। ସାଇକେଲଟା ନେଇ ଗଲୁ ଯେ ଘଣ୍ଟାଏ କାଳ ମୁଁ ଏଇଠି ବସିଛି ତୋ ଅପେକ୍ଷାରେ। ଦୋକାନ ସାମ୍ନାରେ ସାଇକେଲଟା ଥୋଇଦେଇ ଚାବି ପକାଉ ପକାଉ କୁନା କହିଲା, ଆମ ଘରକୁ ପରା ମନ୍ତ୍ରୀ ଆସିଥିଲେ, ଏତେ ଗହଳି ଥିଲା, କେମିତି ଆସିଥାନ୍ତି କହିଲୁ? ରାଗରେ ଗରଗର ହେଉଥିବା ହରିଆ ଥଣ୍ଡା ପଡ଼ିଗଲା। ହସିଦେଇ କହିଲା, ହଁ, ତୋ ବୋପା ତ ମୁଖ୍ୟମନ୍ତ୍ରୀ ନା, ତାକୁ ଦେଖିବାକୁ ମନ୍ତ୍ରୀ ଆସିଥିବ। ଆଉ ହରିଆ କଥା ଶୁଣି ଦୋକାନ ବାରଣ୍ଡାରେ ବସିଥିବା ସବୁ ଲୋକ ଫେଁକିନା ହସିଦେଲେ। କୁନା କିନ୍ତୁ କଥାକୁ ଜମା ଧରିଲାନି। ସାଇକେଲ ଚାବିଟା ହରିଆ ହାତରେ ଦେଉ ଦେଉ କହିଲା, ଯା ଗାଁକୁ ଦେଖିବୁ, ଗାଁ ମଣ୍ଡପ ଉପରେ ମନ୍ତ୍ରୀ ବସିଛି। ହରିଆ ଏବେ କଥାଟାକୁ ଗମ୍ଭୀରତାର ସହ ନେଉଥିବା ବେଳେ ସୁବୁଧି ଦୋକାନୀ କହିଲା, ଆରେ ହେ, ନିର୍ବାଚନ ସମୟଟି, ପିଲାଟା ସତ କହୁଥିବ। କାଲି ଶୁଣିଥିଲି ମନ୍ତ୍ରୀ ବଧିରାପଲ୍ଲୀ ଯାଇଥିଲା, ଗାଁ କୋଠକୁ 40,000 ଟଙ୍କା ଦେଇଛି, ଆଉ କହିଛି କାଳେ ତାଙ୍କ ପାର୍ଟି ଜିତିଲେ ଗାଁ କୋଠକୁ ବଡ଼ ଟିଭିଟେ ଦେବ। ସୁବୁଧିର କଥା ନ ସରୁଣୁ ହରିଆ ସାଇକେଲ ନେଇ ସେଠାରୁ ଗାଁ ଆଡ଼କୁ ଚାଲିଗଲା। ସନ୍ଧ୍ୟାବେଳକୁ ସୁବୁଧି ଦୋକାନ ସାମ୍ନାରେ ସଭା ବସିଥିଲା। ଆଉ 2 ଦିନ ପରେ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ହେଲେ କ'ଣ ହେଲା, ଗାଁ ପାଇଁ ଏଇଟା ଗୋଟେ ବଡ଼ ଘଟଣା। 5 ବର୍ଷ ତଳେ ଏହି ନିର୍ବାଚନ ସମୟରେ ଗାଁ କୋଠକୁ 20,000 ଟଙ୍କା ଦେଇଥିଲେ ବୋଲି ମନ୍ତ୍ରୀଙ୍କ ଲୋକ ଜିତି ଯାଇଥିଲେ। ହେଲେ ଏବେ ଆଉ ସେତିକିରେ ଚଳିବନି। ଜିନିଷପତ୍ର ଯାହା ମହରଗ ହେଲାଣି, ଲୋକେ କ'ଣ ମାନିବେ? ଶୁଣାଯାଉଥିଲା ବିରୋଧୀ ବାଲାଏ କାଳେ ଏଥର ଅଧିକ ଦେବେ ବୋଲି କହିଛନ୍ତି। ହେଲେ ମନ୍ତ୍ରୀ ଆସି ସବୁ ବୁଝିବା ପରେ ହାତାହାତି ଗାଁ ପିଲାଏ କରିଥିବା କ୍ଲବ ଘରକୁ 60,000 ଟଙ୍କା ଦେଇ ପକାଇଲେ। ନିର୍ବାଚନଟା ସରିବା ପରେ ଗାଁରେ ଭଲ ଭୋଜିଟିଏ କରିବା ବୋଲି ମଧ୍ୟ କଥା ଦେଇଦେଲେ। ଏବେ ତାଙ୍କୁ ଭୋଟ ନଦେଲେ କେମିତି ହେବ? ଦୋକାନ ପିଣ୍ଡାରୁ ଟିକେ ଦୂରରେ ବସିଥିଲା ଘାସି ନାୟକ। କହିଲା, ଆଜ୍ଞା ହେ, ମନ୍ତ୍ରୀଙ୍କୁ କହି ମୋ ପାଇଁ ଘର ପଟା ଖଣ୍ଡେ କରିଦେବନି? କେତେ ଦିନ ଆଉ ବାର ଦୁଆର ଶୁଣ୍ଢି ପିଣ୍ଡା ହେବି? ଗଲାଥର ମନ୍ତ୍ରୀ କଥା ଦେଇଥିଲା କରିଦେବ ବୋଲି ଯେ ଭୋଟ ଦେଇଥିଲି। ଆମ ସାହିର ସବୁ ଭେଣ୍ଡା ଦିଣ୍ଡା ଭୁଆସିଣୀକି ନେଇ ଭୋଟ ଦେଇଥିଲି। ହେଲେ 5 ବର୍ଷ ଧାଇଁ ଧାଇଁ ଗୋଡ଼ର ଚପଲ ଘଷି ହେଇଗଲା ସିନା, ଘର ପଟା ଖଣ୍ଡେ ମିଳିଲାନି। ସେଇ ରାସ୍ତାରେ ଯାଉଥିଲା ବିରୋଧୀ ଦଳର ଜଣେ ପିଲା। କହିଲା, ବୁଝିଲୁ କକା, ଟଙ୍କା ଦେଇ ଯିଏ ଭୋଟ ନେଉଛି ସିଏ କ'ଣ କରିବ? ତମେ ସବୁ ସେଇ ନୋଟ ଦେଖି ଭଳକି ଯାଉଛ। ଆମ ଦଳକୁ ଭୋଟ ଦେଇଥିଲେ ଦେଖିଥାନ୍ତ କ'ଣ କ'ଣ ସବୁ ହେବ। ଘାସି ନାୟକ ଭଲ କରି ଟୋକାକୁ ଦେଖି କହିଲା, ବୁଝିଲୁ ବାପା, ନିର୍ବାଚନ ଏବେ ହେଉନି, ଏମିତି କେତେ ଆସିଲେଣି ଗଲେଣି। ତମ ଦଳ ହଉ କି ଆଉ କା ଦଳ, କଥା ସବୁ ସମାନ। ଭୋଟ ପାଇଗଲା ପରେ ଆମେ କିଏ, ତମେ କିଏ? ବିଚରା ଟୋକାଟା ଗାଡ଼ିକୁ ମୋଡ଼ି ଦେଇ ଚାଲିଗଲା। ଦୋକାନ ଆଗରେ ବସିଥିବା ଲୋକମାନେ ଗୁଣୁଗୁଣୁ ହେଉଥିଲେ। ଗାଁର ନୂଆ ନୂଆ ଶିକ୍ଷା ସହାୟକ ହୋଇଥିବା କାଳିଆ କହୁଥିଲା, ଶଳା ଏଇ ସରକାର ଆମକୁ ଠକି ଚାଲିଛି। ମାଗଣାରେ ଖାଇବାକୁ ଦେଇଦେଲେ କ'ଣ ଦେଶ ଉନ୍ନତି ହେବ? ଗାଁକୁ ସଡ଼କ କାହିଁ? ବେକାରକୁ ରୋଜଗାର କାହିଁ? ଦେହପା ଖରାପ ହେଲେ କିଏ ଦେଖିବାକୁ ଅଛି? ଯାହା ଅର୍ଜିଥିଲୁ ସବୁ ତ ସେଇମାନେ ଭାଇ ଭାଗ ହେଲା ପରି ନେଇଗଲେ। ଭାବିଥିଲୁ କିଛି ହେବ, ହେଲେ ନାଇଁ। ତମେ ଶଳାଗୁଡ଼ାକ ମୁଠେ ଟଙ୍କା ଆଉ ମଦ ବୋତଲ ଦେଖିଲେ ସବୁ ଭୁଲି ଯାଉଛ। ଏହି ସମୟରେ କୁନା ଗାଁ ଆଡ଼ୁ ତିରିକି ମାରି ଆସିଲା। ତାକୁ ଦେଖି ସୁବୁଧି କହିଲା, ଏବେ କିଏ ଆସିଲା ରେ, ମନ୍ତ୍ରୀ ନା ଆଉ କିଏ? କୁନା ନିଶ୍ୱାସ ମାରିଦେଇ କହିଲା, ଘନ ମହାନ୍ତି ଖଳାରେ ସବୁ ବସିଛନ୍ତି, ମିଟିଂ ବସିବ, ମନ୍ତ୍ରୀ ଆଉ ଥରେ ଆସିବ, ମାଲ ପାଣି ଆସିଛି ବୋଲି ସବୁ କହୁଛନ୍ତି। କାଳିଆ କହିଲା, ହେଇ ଦେଖ, ପୁଣି ସେଇ ମାଲ ପାଣି। ହାତରେ ଟଙ୍କା 200 500 ଗୁଞ୍ଜି ଦେଇ ହାତରେ ବୋତଲଟେ ଧରେଇଦେଲେ ତ ସବୁ ଗଲା ଆଉ। ହରିଆ ସୁବୁଧିକୁ ଚାହିଁଥିଲା। ସୁବୁଧି ଦୋକାନର କବାଟ ସବୁ ବନ୍ଦ କରିବାକୁ ଲାଗିଥିଲା। କାଳିଆର କଥା ସେମିତି ଚାଲିଥିବା ବେଳେ ଜଣେ ଜଣେ କରି ସବୁ ଉଠି ଚାଲି ଯାଇଥିଲେ ଗାଁ ଆଡ଼କୁ। କାଳିଆ ନୀରବ ହୋଇ ଦେଖୁଥିଲା ଘାସି ନାୟକ ଆଡ଼କୁ। ଘାସି ନାୟକ କୌଣସି ପ୍ରତିକ୍ରିୟା ନ ଦେଖାଇ ଚାଲି ଯାଉଥିଲା। ଗୁଣୁଗୁଣୁ ହେଉଥିଲା, ଟଙ୍କା 500 ଦେନ୍ତା କି ହେଲେ ଉଦ୍ଧାର ଆଣିଛି, ସୁଝି ଦେଇଥାନ୍ତି। ଆପଣମାନେ ଶୁଣୁଥିଲେ ଅଣୁଗଳ୍ପ ନିର୍ବାଚନର ବେଳା। ଲେଖିଥିଲେ ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ।